ମେଘୁଆ ପାଗରେ ଆଜି ଦହି ଚିକେନ ଖାଇବାକୁ ଇଚ୍ଛା ହେଲା। ଦହି ଚିକେନ କରିବା ପାଇଁ ଏଠି ଆସିଗଲା ଚିକେନ, ଦହି, ପିଆଜ ରେଡି ତ। ଆଉ କେଉଁ ଜିନିଷରେ ଲେଟ୍ ଯେ? ତ ଏଇଠି ମୁଁ ଅଦା ରସୁଣକୁ ପେଷ୍ଟ କରିଦେଲି। ତାପରେ ମୁଁ ଚିକେନରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ, ଟମାଟୋ, ଦହି ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିଦେଲି। ଏଠି ମୁଁ କଡ଼େଇରେ ସୋରିଷ ତେଲ ଦେଇଛି, ଗୋଟା ସବୁ ମସଲା ଦେଇଛି, ଆଉ ଏଠି ଚିନି, ପିଆଜ, ସେ ସବୁ ବାଟିଥିବା ମସଲାକୁ ପକାଇ ଦେଇଛି। ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ରୁଚି ମସଲା ସବୁ ଦେଇକି ୟାକୁ ଘଣ୍ଟା ଘଣ୍ଟି ମୁଁ ଟିକେ କରିଦେଲି। ତାପରେ ପାଣି ଦେଇଦେଲି, କ'ଣ ପାଇଁ ନା ମସଲାଟା ଭଲ କି କଷି ହେଲେ ତାର ତ ଟେଷ୍ଟ ବାହାରିବ। ଚିକେନକୁ ମୁଁ ପକାଇ ଦେଇକି ଏଠି ତାକୁ କଷିକି ତା ଦେହରେ ବି କିଛି ପାଣି ଦେଇଦେଲି। ତାପରେ ଏଇଠି ହେଇଗଲା କଷା ରେଡ଼ି। ଧନିଆ ପତ୍ର ଦେଇକି ତାକୁ ଆଣିଲି ମୁଁ କାଢ଼ି। ଖାଇବେ ନା, ୟାର ମଜାଟା ବହୁତ ସତରେ ବଢ଼ିଆ। ଆଉ ୟାକୁ କାଢ଼ି ଆଣିଲି ମୁଁ ପ୍ଲେଟ୍ରେ, ଖାଇ ଦେଇଥିଲି ପେଟେ। ରହିଲି,